Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା ଛୁଆଠୁ ବଡ଼ ସମସ୍ତଙ୍କ ପ୍ରିୟ କୋଲ୍ଡ କଫି। ବହୁତ ହି ସହଜରେ ମଧ୍ୟ ତିଆରି ହେଇଥାଏ। ଖରାଦିନରେ ପିଇବାକୁ ବହୁତ ଭଲ ଲାଗେ। ସାଙ୍ଗମାନେ, ଛୁଆମାନେ ସ୍କୁଲ ଯାଇନଥିବେ, ସେମାନେ ଘରେ ଥାଇକି ବହୁତ ଜିନିଷ ଡିମାଣ୍ଡ କରୁଥିବେ। ତ ଆଜି ସେମାନଙ୍କ ପାଇଁ ଆପଣମାନେ ବନାନ୍ତୁ କୋଲ୍ଡ କଫି, ବହୁତ ହି ସହଜରେ ଆଉ ବହୁତ ହି ଶୀଘ୍ର। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ମୁଁ ବଡ଼ ଜାର୍ଟେ ନେଇଛି 2 ଗ୍ଲାସ୍ ପାଇଁ। ଏବେ ଆମେ ସେଥିରେ ନିଜ ପରିମାଣ ଅନୁସାରେ କ୍ଷୀର ଦେଇଦେବା। କ୍ଷୀର ପୁରା ଥଣ୍ଡା କ୍ଷୀର ହିଁ ନେବେ, ସିଝେଇକି। ତାପରେ ଦେଇଦେବା ଏଥିରେ ଆବଶ୍ୟକ ଅନୁସାରେ ଚିନି। ଆପଣ କମ୍ ଜାଦା କରିପାରିବେ ଚିନିର ପରିମାଣକୁ, ଅଧିକା ମିଠା ଖାଉଥିଲେ ଅଧିକା ଦେଇପାରିବେ। ତାପରେ ଦେଇଦେବା କଫି ପାଉଡ଼ର। ଦେଖନ୍ତୁ, କଫି ପାଉଡ଼ର ମୁଁ ଗୋଟେ ଚାମଚ ଖଣ୍ଡେ ନେଇଛି 2 ଗ୍ଲାସ୍ ପାଇଁ। ଏବେ ଆମେ ୟାକୁ ପୁରା ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଭଳିଆ ମଝି ମଝିରେ ଗୋଟେ ଗୋଟେ ମିନିଟ୍ ଏମିତି କରିକି ବନ୍ଦ କରୁଥିବେ। ରହି ରହିକି ଆପଣ ଏମିତି ଚଲାଉଥିବେ, ଯାହାଦ୍ୱାରା କି ଫେଣ ଅଧିକା ବାହାରିଥାଏ। ବହୁତ ହି ବଢ଼ିଆ ଲାଗିଥାଏ। ସେ ଫେଣଟା କୋଲ୍ଡ କଫିର ଉପରେ ଥାଏ, ବହୁତ ବଢ଼ିଆ ଲାଗେ। ଏମିତି ମଝି ମଝିରେ ରହି ରହିକି ଆପଣ ଏମିତି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋଲ୍ଡ କଫି। ଏବେ ଆମେ ଗ୍ଲାସ୍ରେ ଦେଇଦେବା ଆଇସ୍। ତାପରେ ଏବେ ଆମେ କୋଲ୍ଡ କଫିକୁ ଢାଳିବା। ଦେଖନ୍ତୁ, କେତେ ଫେଣ ଆସିଛି, ବହୁତ ବଢ଼ିଆ ବନିଛି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ଘରେ ବନେଇକି ଏମିତିକା ନୂଆ ନୂଆ ରେସିପି ଦେଖିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.